ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ଆଗରେ ଆସି ପହଞ୍ଚିଛୁ। ଯେଉଁ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ହେଉଛି OSSC CGL ଫର୍ମକୁ ନେଇକି, ପେମେଣ୍ଟ ସମସ୍ତେ କରୁଛନ୍ତି, ବଟ୍ ପେମେଣ୍ଟ ସକ୍ସେସଫୁଲ୍ ହେଉନି। ଆଉ ବାରମ୍ବାର କିଏ ଦୁଇଥର ତିନିଥର ପେମେଣ୍ଟ କରିଦେଉଛନ୍ତି, ବଟ୍ ଫାଇନାଲ୍ ସବମିଟ୍ ସେମାନେ କରିପାରୁନାହାନ୍ତି। ଆଉ 31 ତାରିଖ ଫର୍ମ ପକାଇବାର ଲାଷ୍ଟ ଡେଟ୍ ଅଛି। ତ ତା ଉପରେ ଆମର କିଛି ଭାଇମାନେ ଆସିଥିଲେ ମୋ ସହିତ, ଯେଉଁମାନେ କି OSSC office ଭିତରକୁ ଯାଇଥିଲେ ଆପ୍ଲିକେସନରେ ଡିଟେଲରେ ଲେଖିକି। ଆଉ ମ୍ୟାଡ଼ାମ୍ ମଧ୍ୟ ଆସୁରାନ୍ସ ଦେଇଛନ୍ତି କି କାଲି ସକାଳ ସୁଦ୍ଧା ସେମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନଚେତ୍ ମୋବାଇଲ ନମ୍ବର ବି ରଖିଛନ୍ତି, ସବୁ ମୋବାଇଲ ନମ୍ବରରେ କମ୍ୟୁନିକେଟ୍ କରିବେ। ତ ଠିକ୍ ଅଛି, ଆସନ୍ତୁ ଆମେ ଆମ ଭାଇଙ୍କ ମୁହଁରୁ ଡାଇରେକ୍ଟ ଜାଣିବା କ'ଣ ଅଫିସରେ ସେମାନେ କହିଲେ। କୁହନ୍ତୁ ଭାଇ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା CGL OSSC CGL aspirant. ଆଉ ମୋର କାଲି ପେମେଣ୍ଟ ରିଲେଟେଡ଼ ଇସ୍ୟୁ ହେଲା ଚାଲାଣ ପାଇଁ। ଆଉ OSSC CGL form ଯେତେବେଳେ ପକେଇଲି, ତ ସେଥିପାଇଁ ମୁଁ ଆଜି OSSC ଅଫିସକୁ ଆସିଛି। ଆଉ ଅଫିସକୁ ଆସି ମ୍ୟାଡ଼ାମକୁ ଦେଖା କଲି। ଆଉ ମ୍ୟାଡ଼ାମ କହିଲେ ଯେ ତମେ ଯେଉଁ ପେମେଣ୍ଟଟା ହେଇଛି, 3ରୁ 4 ଦିନ ୱାର୍କିଂ ଡେଜ୍ ଲାଗେ ସକ୍ସେସଫୁଲ୍ ହେବା ପାଇଁ। ଆଉ ତ ଯେହେତୁ ଆଜି 100ରୁ 200 ପିଲା ଆସିଥିଲେ ଆମ ଅଫିସକୁ, ସେଇଥିପାଇଁ ଆମେ ତାଙ୍କୁ କହିଛୁ ଯେ ସେ କାଲି ଭିତରେ ସର୍ଟ ଆଉଟ୍ କରିଦେବେ। ଯେଉଁମାନଙ୍କର ଏଭଳିଆ ପେମେଣ୍ଟ ମାନେ ଚାଲାଣ କାଟି ଦେଇଛନ୍ତି, ବାକି ସକ୍ସେସଫୁଲ୍ ହେଇନି, କାଲି ଭିତରେ ଆମେ ଚାହିଁବୁ ଯେ ତାଙ୍କୁ ମାନେ ସକ୍ସେସଫୁଲ୍ କରିକି ତାଙ୍କ ଆପ୍ଲିକେସନଟା ସେ ଫର୍ଦର ପ୍ରୋସିଡ଼ କରିବେ ଆଉ ସବମିଟ୍ କରିବେ। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଯେଉଁମାନଙ୍କର ଚାଲାଣ କାଟିଛନ୍ତି, ସକ୍ସେସଫୁଲ୍ ହେଇଛି, ବାକି OSSC ସାଇଡ଼୍ରେ ସେଇଟା ପେମେଣ୍ଟରେ ଶୋ କରୁନି ତାଙ୍କ ସେ ଚାଲାଣ ମାନେ ପେମେଣ୍ଟ କରିଛନ୍ତି ବୋଲି, ତ ସେମାନେ ଆପ୍ଲିକେସନ୍ ଧରି ଡାଇରେକ୍ଟ ମ୍ୟାଡ଼ାମଙ୍କ ପାଖକୁ ଆସନ୍ତୁ। ଦେଖା କରିକି ତାଙ୍କୁ ଏଇ ଇସ୍ୟୁରେ କହିଲେ ସେମାନେ ତାଙ୍କର ସଲ୍ଭ କରିବେ ଆଉ ତାଙ୍କ ଆପ୍ଲିକେସନକୁ ଫର୍ଦର ପ୍ରୋସିଡ଼ କରିବେ। ଧନ୍ୟବାଦ।
ତ ଠିକ୍ ଅଛି, I Hope ଆପଣମାନେ ସମସ୍ତେ ବୁଝିପାରିଥିବେ। ତ ସେଥିପାଇଁ ଆଉ ଘରେ ରୁହନ୍ତୁନି। ଆପଣ ଓଡ଼ିଶାର ଯେଉଁ ଜାଗାରୁ ଅଛନ୍ତି, ବାସ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଗୋଟେ ଦିନ ଆପଣ ଆସିକି ଏଠି OSSC ଅଫିସରେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ପଇସାକୁ ଏଠି ଦେଖନ୍ତୁନି, କାହିଁକିନା ଜାଣିଛନ୍ତି, ଆପଣ ଯଦି ଘରେ ରହିଯିବେ, ଆପଣଙ୍କ ଫର୍ମ ସବମିଟ୍ ହେବନି ଆଉ OSSC CGL form ମାନେ ଆପଣ ଏକ୍ଜାମ୍ ଦେଇପାରିବେନି। ଆପଣ ଟଙ୍କା 1000 2000 ଟଙ୍କା ପାଇଁ ଏତେ ବଡ଼ ମାନେ ଜବ୍ରୁ ଆପଣ ମିସ୍ ନ ହେଇଯାଆନ୍ତୁ ଯେମିତି, ଆପଣ ଟ୍ରାଏ କରନ୍ତୁ ଆସିକି ଏଠି ଆପଣ ଗ୍ରିଭାନ୍ସ ଦେଇକି ଆଉ ଯେମିତି ଆପଣଙ୍କର ଫର୍ମଟେ ପଡ଼ିପାରିବ ସକ୍ସେସଫୁଲି। ଠିକ୍ ଅଛି। ଆଉ ମେଲ୍ ମଧ୍ୟ ଆପଣମାନେ ଟ୍ରାଏ କରୁଥାନ୍ତୁ, ମେଲ୍ରେ ମଧ୍ୟ ରେସ୍ପନ୍ସ ଯାଉଛି। ବଟ୍ ମେଲ୍ରେ ସବୁ ଡିଟେଲରେ ଲେଖିବେ, mobile number, mail ID, user name, payment detail ସବୁ ଲେଖିକି ଆଟାଚମେଣ୍ଟ କରିକି ଅଫିସ୍ ଆଡ୍ରେସ୍, ଅଫିସ୍ ଯେଉଁ odishasssc@gmail.com ଅଛି, ପଠାଇବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।